5 ଦିନ ଲାଗି ସଟ୍‌ଡାଉନ୍ ହିମ୍‌ଗିରି। ସନ୍ଧ୍ୟା 6ରୁ ସକାଳ 6 ତକ୍ ଯେନ୍ଟା ଥିଲା, ଏଖେନ୍ ପୁରା ଦିନ ଭରଟେ ସଟ୍‌ଡାଉନ୍ ରହେବା 5 ଦିନ ଲାଗି ହିମ୍‌ଗିରି। ତ କାଏଁଥିର୍ ଲାଗି ସଟ୍‌ଡାଉନ୍ କରୁଛନ୍, ଲୋକମାନକେ କାଣା ସବୁ ଅସୁବିଧା ହେବା ସଟ୍‌ଡାଉନ୍ ଦ୍ୱାରା, ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ହିମ୍‌ଗିରିର ସରପଞ୍ଚ ଶକୁନ୍ତଲା ମାଝୀ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଜୁହାର, କାଣା କହିବେ ମ୍ୟାଡ଼ାମ୍, ଯେହେତୁ କି ଏଖେନ୍ 5 ଦିନ ଲାଗି ହିମ୍‌ଗିରି ସଟ୍‌ଡାଉନ୍ ରହିଗଲା, ତାର ଉପରେ ଆପଣ କାଣା କହିବା ଲାଗି ଚାହିଁବେ?
ଆମେ ସଟ୍‌ଡାଉନ୍ କଲୁ, ଆଜିଠାରୁ ଆନାଉନ୍ସ କରିଦେଇଥିଲୁ, ନୋଟିସ୍ ବି କରିଛୁଁ, ଚିଠି ବି କରିଛୁଁ, ଫିର୍ ଭି ଲୋକ୍ ଗୁରା ନି ମାନବାର୍ ଆଉ ଆଉଛନ୍। ଯାହାର ମେଡ଼ିକାଲ କେସ୍ ଅଛେ ତାଙ୍କେ ଛାଡ଼ୁଛୁଁ, ଆଉ ଯାହାର ସୋଝ ହେନ୍ତା ଆଉଛନ୍ ସେମାନକେ ଫିରେଇ ଦଉଛୁଁ।
ତ ଆଜ୍ଞା, ଯେହେତୁ କି ଏଖେନ୍ ସଟ୍‌ଡାଉନ୍ ଅଲରେଡ଼ି ହେଇସାରିଛେ, ତାରପରେ ଆପଣ କହୁଛନ୍ ଯେ କି ଆମେ ଆନାଉନ୍ସମେଣ୍ଟ ବି କରିଥିଲୁ, ତ କାଁ ହେଲା ଯେ ସଟ୍‌ଡାଉନ୍ଟା କରାଗଲା? କିଛି ଦିନ ଆଗରୁ ଆନାଉନ୍ସମେଣ୍ଟ କରାଗଲା, କାଁ ହେଲା ଯେ ସଟ୍‌ଡାଉନ୍ଟା ହେଇଛେ ହିମ୍‌ଗିରି ଜାଗାଟା?
ହେମଗିର ବ୍ଲକରେ ବହୁତ ପଜିଟିଭ୍ ବାହାରୁଛନ୍, ବଢ଼ତେ ଯାଉଛେ, ଆଉ ପେସେଣ୍ଟ ବି କେତେଟା ମରିଗଲେନ ପଜିଟିଭ୍ ହେଇକରି। ସେଥିର୍ଲାଗି ଆମେ ପବ୍ଲିକ୍ ସୁରକ୍ଷା ରହିବେ କହିକରି ସଟ୍‌ଡାଉନ୍ କରିଛୁଁ, ଆନାଉନ୍ସ କରିକରି।
ତ ଆଉ ଆପଣ କାଣା କହିବାର୍ ଲାଗି ଚାହିଁବେ ଜନସାଧାରଣକେ, ଯେହେତୁ କି ଆପଣ ସରପଞ୍ଚ ଆନ୍, ତ ଆପଣ ହିମ୍‌ଗିରିର ଲୋକମାନକେ କାଣା ଜଣାବାର୍ ଲାଗି ଚାହିଁବେ ମ୍ୟାଡ଼ାମ୍ ଆମର ଭିଡ଼ିଓ ଦ୍ୱାରା?
ସମସ୍ତେ ମାସ୍କ ଲଗେଇକରି ବାହାରୁନ୍, ଯାହାର ଏମର୍ଜେନ୍ସି ଅଛେ ବାହାରବେ, ନାଇଁ ହେଲେ ଘରୁ ନି ବାହାରବେ, ସାନିଟାଇଜର ୟୁଜ୍ କରବେ ଆଉ ଡିଷ୍ଟାନ୍ସ ରଖବେ।
ଇ ସଟ୍‌ଡାଉନ୍ ସମୟରେ ଆପଣମାନେ, ଯେହେତୁ କି ଆପଣ ଗାଁ ସାଥୀ ବି ଆନ୍, ତାପରେ ଆପଣ ସରପଞ୍ଚ ସାଙ୍ଗେ ବୁଲି ବୁଲିକି ଲୋକକୁ ସଚେତନ କରୁଛନ୍, ତ ତାର ଉପରେ ଆପଣ କାଣା କହିବାର୍ ଲାଗି ଚାହିଁବେ?
କହିବାର୍ ଲାଗି ଚାହିଁବି କି ଯେତିକି ଲୋକ ମାନେ ନିଜେ ସଜାଗ ନି ହେବେ, ହେତ୍କି ଆମେ ଯାହା କଲେ ବି କିଛି ଫାଇଦା ନିନ। କିନ୍ତୁ ଏଇ ଲକଡାଉନ୍ ଲାଗି ଆମର ସାଙ୍ଗେ ସାଥ ଦଉଛନ୍ କହିଲେ ଆମର ପୁଲିସ କର୍ମୀମାନେ ସବୁ ଅଛନ୍, ଆମର ଜିଲ୍ଲା ମାନେ ପଞ୍ଚାୟତ ପ୍ରଶାସନ ବି ଅଛି, ଆଉ ସେଠି ଆମର ମେଟ୍ ସାଥୀମାନେ ବି ଅଛନ୍। ଆଉ ସମସ୍ତେ ଗାଁ ଗାଁ ବୁଲିକିରି ବି ମନା କରିଛୁଁ କି ଲକଡାଉନ୍ ସମୟରେ ଘରୁ କେହି ନି ବାହାର, ଯଦି ବି ଏମର୍ଜେନ୍ସି ଅଛି ମାସ୍କ ପିନ୍ଧିକିରି ବାହାର, ଆଉ ଯଦି ଖାସ୍ ଏମର୍ଜେନ୍ସି ଅଛି ହେଲେ ପ୍ରଶାସନକେ ଫୋନ୍ କର ୟାର ହସ୍ପିଟାଲକେ ଫୋନ୍ କର ଯେ ଆମେ 407 ପଠାମୁ, ସବୁ କହିକିରି କହିଛୁଁ।
ଆମର ସାଙ୍ଗେ ଅଛନ୍ ସରୋଜ କୁମାର ପାଣିଗ୍ରାହୀ ଆଜ୍ଞା। ତ ଆଜ୍ଞା ଜୁହାର, କାଣା କହିବେ ଆଜ୍ଞା, ଯେହେତୁ କି ହିମ୍‌ଗିରିନେ ଏଖେନ୍ 5 ଦିନ ତକ୍ ସଟ୍‌ଡାଉନ୍ ହେଇଯାଇଛେ, ତାରପରେ ବି ଗାଁର ଲୋକ ବାହାରେ ବାହାରିକିରି କାମ କରବାର୍ ଲାଗି ଯାଇଛନ୍, ତାର ଉପରେ କାଣା ପଦକ୍ଷେପ ନିଆଯିବା, ତାର ଉପରେ ଆମକେ ଟିକେ କହୁନ୍।
ତାଙ୍କୁ ସମସ୍ତଙ୍କୁ ତ ଅଟକାମୁ, ଆମେ ଅଟକେଇକିରି ବୁଝାମୁ, ବୁଝବେ ଭଲ କଥା। ଆଉ ଆଜି ସନ୍ଧ୍ୟାରେ ତାଙ୍କର ସମସ୍ତଙ୍କର ଯେଉଁ ଟେଷ୍ଟ ଗୁଡ଼ାକ ହେସି, ହେଲା ପରେ ତାଙ୍କୁ ଗାଁ ଭିତରକୁ ଛାଡ଼ବୁ।
ତ ଆଜ୍ଞା, କେନ୍ତା କାଣା ଇନେ ପ୍ରୋସେସ୍ ରହିଛେ, ଲୋକମାନଙ୍କୁ କେନ୍ତା କାଣା ଆପଣମାନେ ଭିତରକେ ଢୁକବାର୍ ଲାଗି ଦଉଛନ୍, କେନ୍ତା ହିମ୍‌ଗିରିର ଲୋକ ଆଉ କେନ୍ତା ବାହାର ଲୋକ କହିକିରି କେନ୍ତା ଜାଣିପାରୁଛନ୍, କେନ୍ତା ଇନେ କଡ଼ାକଡ଼ି ଆପଣମାନେ ଚେକିଂ ଚଲେଇଛନ୍, ତାର ଉପରେ କହୁନ୍।
ଆମର ସାଙ୍ଗେ ପୋଲିସ ଷ୍ଟାଫ୍ ବି ଅଛନ୍, ଆମେ ସେମାନେ କରୁଛନ୍, ଆମେ ତାଙ୍କୁ ସହଯୋଗ କରୁଛୁଁ, ଆମେ ପଚରଉଛୁଁ। ଆମେ ତ ପ୍ରାୟ ଏ ଅଞ୍ଚଳର ସମସ୍ତଙ୍କୁ ଚିହ୍ନିଛୁଁ, କିଏ କେନ୍ ଗାଁର, କିଏ କାଁଟା। ତ ଆମେ ପଚରେଇକିରି ଯାହାର ମେଡ଼ିକାଲ କେସ୍ ଅଛେ କି କିଏ ଥାନାକେ ଆସିଛେ କି କାହାର ଅର୍ଜେଣ୍ଟ କିଛି କାମ ଅଛି, ଆମେ ତାକେ ଛାଡ଼ୁଛୁଁ। ଜୋର ଜବରଦସ୍ତି କାହାରି ସାଙ୍ଗରେ ନି କରବାର୍, ଶାନ୍ତି ଶୃଙ୍ଖଳାରେ। କିନ୍ତୁ ଦେଖାଯାଉଛେ ଯେ ବାହାରର ଲୋକ ପ୍ରାୟ ସମସ୍ତେ ସମର୍ଥନ କରୁଛନ୍।
ଆମର ସାଙ୍ଗେ ଅଛନ୍ ହିମ୍‌ଗିରିର ଆଜ୍ଞାଟେ। ତ ଆଜ୍ଞା ଜୁହାର, କାଣା କହିବେ ଆଜ୍ଞା, ଲକଡାଉନ୍ ସଟ୍‌ଡାଉନ୍ ଲାଗି ଆପଣଙ୍କର ହିମ୍‌ଗିରିରେ ସବୁ ଦୁକାନ ବଜାର ସବୁ ବନ୍ଦ ରହିଛେ, ତାପରେ 5 ଦିନ ସଟ୍‌ଡାଉନ୍ କରିଛନ୍, ତ ତାର ଉପରେ ଆପଣ କାଣା କହିବେ, ଲୋକମାନଙ୍କର କାଣା ସବୁ ଅସୁବିଧା ମାନ ହେବା ଏଖେନ୍?
ଲୋକମାନଙ୍କ ତ ବହୁତ କିଛି ପ୍ରୋବ୍ଲେମ୍ ହଉଛେ। ସବୁ ଦୁକାନ ପାତି ସବୁ ବନ୍ଦ ଅଛେ, ମାନେ ରାସନ ସାମାନ ଧରିକିରି ସବୁ ଦୁକାନ ମାନେ ବନ୍ଦ ଅଛେ। ଲୋକମାନଙ୍କର ବହୁତ କିଛି ଅସୁବିଧା ହଉଛେ। ତାର ବାହାରେ ଆମର ଇ ଓମଫେଡ଼ ଦୁକାନ ମାନେ ବି ସବୁ ବନ୍ଦ ହେଇଯାଇଛେ। ମୁଇଁ ଏଇଟା ଗୁରସ୍ ନେଇ ଆସିଥିଲି, ଏଇଟା ଏଖେନ୍ ପର୍ଟିକୁଲାର ଦୁକାନ ମାନେ ବନ୍ଦ ଅଛେ ବେଲେ ମତେ ବି ଟିକେ ପ୍ରୋବ୍ଲେମ୍ ହଉଛେ। ତାର ବାହାରେ ପବ୍ଲିକକେ ବି ଏନ୍ତେ ପ୍ରୋବ୍ଲେମ୍ ହଉଛେ।
କାଣା କହିବେ ଆଜ୍ଞା, 5 ଦିନ ଲାଗି ହିମ୍‌ଗିରି ସଟ୍‌ଡାଉନ୍ ହେଲା, ଆଉ କାଏଁଥିର୍ ଲାଗି ସଟ୍‌ଡାଉନ୍ ହେଲା, ତାର ଉପରେ ଆମକେ ଟିକେ କହୁନ୍।
କରୋନା ମହାମାରୀର ସେକେଣ୍ଡ ଷ୍ଟ୍ରେନ୍ ବହୁତ ଜୋରରେ ବଢ଼ୁଥିବାରୁ, ଆମର ହେମଗିରି ଏରିଆରେ ବହୁତ ଲୋକଙ୍କର ପଜିଟିଭ୍ କେସ୍ ବାହାରୁଥିବାରୁ ସରପଞ୍ଚ ହେମଗିରି 5 ଦିନିଆ ସଟ୍‌ଡାଉନ୍ ଘୋଷଣା କରିଛନ୍ତି। ତେଣୁ ସେଇ ନିର୍ଦ୍ଦେଶକୁ ଲାଗୁ କରିବା ପାଇଁ ବିଭିନ୍ନ ଜାଗାରେ ଆମର ଏଣ୍ଟ୍ରିଂ ପଏଣ୍ଟ ଯେଉଁ ଅଛି ହେମଗିରିର ତିନିଟା ଜାଗାରେ, ରଙ୍ଗିଆ ଢିପା, ଆଇବି ଛକ ଆଉ ପେଟ୍ରୋଲ ପମ୍ପ ଛକରେ ଆମର ପୋଲିସ ଦିଆହେଇଛି। ପ୍ଲସ୍ ଆମର ତାଙ୍କର ସରପଞ୍ଚ ଯେଉଁ ପଞ୍ଚାୟତ ଅଫିସର ଷ୍ଟାଫ୍ ଅଛନ୍ତି। ବାହାର ଲୋକଙ୍କୁ ଏଣ୍ଟ୍ରି ପାଇଁ ଇଏ କରାହେଉଛି, ଏସେନ୍ସିଆଲ ସର୍ଭିସେସକୁ ଛାଡ଼ିକି।
ଆଜ୍ଞା, ଯେନ୍ ମାନେ କଥା ନି ମାନବେ, ତାପରେ ଆପଣମାନଙ୍କର ରୁଲରୁ ବାହାରକେ ଯିବେ, ତ ତାଙ୍କର ଲାଗି କାଣା କାର୍ଯ୍ୟାନୁଷ୍ଠାନ ରହିଛେ?
ତାଙ୍କ ପାଇଁ ଫାଇନ୍ କଟା ହେଉଛି, ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେଇ ଫାଇନ୍ କଟା ହେଉଛି। ତହସିଲଦାର ମ୍ୟାଡ଼ାମ୍, ଆମର ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ଫାଇନ୍ ଇମ୍ପୋଜ୍ କରାହେଉଛି। ଇନିସିଆଲି ତାଙ୍କର ଅଛି 1000 ଟଙ୍କା, ତାପରେ ସବସିକ୍ୱେଣ୍ଟ ଅଛି 2000 ଟଙ୍କା।
ତ ଆଜ୍ଞା, ଆପଣ ଜନସାଧାରଣକେ କାଣା ଜଣାବାର ଲାଗି ଚାହିଁବେ, ଯେହେତୁ କି ମହାମାରୀ ଏଖେନ୍ ସେକେଣ୍ଡ ଷ୍ଟେଜ୍ରେ ପହଞ୍ଚି ଯାଇଛି ଆଉ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛେ ଆଉ ବହୁତ ଲୋକମାନଙ୍କର ମୃତ୍ୟୁ ବି ଘଟଲାନ, ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏଖେନ୍ 1 ନମ୍ବର ପୋଜିସନରେ ଅଛି?
ଆମେ ସମସ୍ତଙ୍କୁ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଲୋକମାନଙ୍କର ଧନ ଜୀବନର କଥା ଅଛି, ତେଣୁକରି ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଅତି ଦରକାର ନହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ସୁରକ୍ଷିତ ରୁହନ୍ତୁ।
ଆପଣମାନେ ଦେଖିଲେ ହିମ୍‌ଗିରି ଥାନାର ଆଇଆଇସି ଆଜ୍ଞା କାଣା କହିଲେ। ସେମାନଙ୍କର କହିବାର ଅନୁସାରେ ଏଇଟା କି ବହୁତ କରୋନା ପଜିଟିଭ ବାହାରବାର ଯୋଗୁଁ ହିମ୍‌ଗିରି ୫ ଦିନ ଲାଗି ସଟ୍‌ଡାଉନ୍ କରିଛନ୍, ଏଟା ବି ସରପଞ୍ଚ ଆଜ୍ଞାଙ୍କ ନିର୍ଦ୍ଦେଶରେ। ଆଉ ଆଶା କରୁଛନ୍ ଯେ କି ସେମାନେ କି ଲୋକମାନେ ସମସ୍ତେ ମାନବେ ଆଉ ଅତି ଆବଶ୍ୟକ ହେଲେ ହିଁ ସେମାନେ ଘରୁ ବାହାରୁ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।